Hello friends, welcome to my vlog. ତ ବହୁତ ଦିନ ପରେ ଆଜି ଗୋଟେ ଫୁଲ୍ ଭିଡ଼ିଓଟେ ବନାଉଛି। ତ ଆଜି ବହୁତ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ତ ଆଜି ସ୍ପେଶାଲ୍ କରି ଆଜି ଆସୁଛନ୍ତି ଆମ ଘରକୁ ପ୍ରଥମ ଥର ପାଇଁ ଝିଅ ଜୋଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, କ'ଣ ସବୁ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ ଆଉ ବୋଉଙ୍କୁ ପଚାରିବା ସିଏ ଆଜି କେତେ ଏକ୍ସାଇଟେଡ଼୍ ଅଛନ୍ତି। ତ ଏପଟେ ବୋଉଙ୍କ ପଳେଇ ଆସିଲି। ବୋଉଙ୍କର ଏପଟେ ଚାଲିଛି ସବୁ ରୋଷେଇ କାମ। ତ ଆଜି କ'ଣ ବୋଉ, ଆଜି କ'ଣ? ଆଜି କେତେ ଖୁସି ଅଛ?
ଆଜି ବହୁତ ଖୁସି।
ବହୁତ ଖୁସି। କିଏ ଆସିବ ଆଜି?
ଆଜି ଝିଅ ଜୋଇଁ ଆସିବେ।
ଓହୋ, ଆଉ ସ୍ପେଶାଲ ସେମାନଙ୍କ ପାଇଁ କ'ଣ ହେଇଛି ସବୁ ଆଜି?
ହବ।
ହବ ନାଇଁ, ଚାଲିଛି ପ୍ରିପାରେସନ୍। ତ ଚାଲନ୍ତୁ, ଏପଟେ ଆମ ବାବୁ ବସିଛି, ତାକୁ ଟିକେ ପଚାରିବା, ଦେଖିବା ସିଏ ଆଜି କେତେ ଏକ୍ସାଇଟେଡ୍ ଅଛି। ବାବୁ ଏତେ ଖୁସି ଯେ ସେ ଆଉ କିଛି କହିପାରୁନି, ଖାଲି ଧାଉଁଛି ଏପଟ ସେପଟ ହେଇକିରି। ବାବୁର ଦେହଟା ଟିକେ ଜମା ଭଲ ନାହିଁ, ଖାଲି ତାକୁ ବାନ୍ତି ଆଗା ହେଉଛି। ତ ସେ ଟିକେ ବେଶୀ ଫ୍ରି ହେଇପାରୁନି, ଖାଲି କିନ୍ଧି ରସରା ରହୁଛି। ସାର୍ ମଧ୍ୟ ପଳେଇଛନ୍ତି ଆଣିବା ପାଇଁ ସେମାନଙ୍କୁ। ତ ଚାଲ, ସେମାନଙ୍କୁ ଅପେକ୍ଷା କରୁଛୁ କେତେବେଳେ ଆସିବେ। ଆଉ ରୋଷେଇ ତ ଅଧା ଅଧା ଚାଲିଛି, ସରିନି କିଛି। ଚାଲ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ
ଯେହେତୁ ବହୁତ ଦିନ ପରେ ଆମ ନଣନ୍ଦ ରାଣୀ ଘରକୁ ଆସୁଛନ୍ତି, ତ ସ୍ପେଶାଲ୍ ତାଙ୍କ ଦୁଇ ଜଣ ପାଇଁ ପିଠା କ୍ଷୀରି ହେଇଥିଲା। ତାପରେ ଏପଟେ ଦେଖୁ ଦେଖୁ ତାଙ୍କେ ଦୁଇ ଜଣ ଆସି ପହଞ୍ଚି ଯାଇଥିଲେ ଘରେ। ତ ଆସିବା ପରେ ଯେମିତି ବନ୍ଦାପନା କରିକି ଘରକୁ ନିଆଯାଏ, ସେମିତି କରିଦେଇଥିଲୁ ଆମେ ଦୁଇ ଜଣ ଯାକ ଟିକେ ଟିକେ। ତାପରେ ଆଉ ବେଶୀ କିଛି କରିପାରିଲିନି, ଯେହେତୁ ବାବୁର ଦେହଟା ଜମା ଭଲ ନଥିଲା, ତାକୁ ଖାଲି ବାନ୍ତି ହିଁ ହେଉଥିଲା, ସେ ଜମା ମୋତେ ଛାଡ଼ୁନଥିଲା। ତ ଯେତିକି ପାରିଲୁ ଆମେ ସେସବୁ ଟିକେ କରିଦେଇଥିଲୁ। ତ ୱେଲକମ୍ଟା ତାଙ୍କର ଏମିତି ଥିଲା। ତ ଚାଲ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ସବୁ ହେଉଛି।
ସୋ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲା। ଆଣ, ଆଉ କେମିତି ଲାଗୁଛି? କେମିତି ଲାଗୁଛି କୁହ?
ମୁଁ ତାଙ୍କୁ ଏମିତି କୋଶ୍ଚିନ୍ କଲି ଯେ ସେ ଆଉ କିଛି କହିପାରିଲେନି, ଖାଲି ହସୁଥିଲେ। ଆଉ ଯାହା ସବୁ କିଛି ପଚାରୁଥିଲି, ଖାଲି ହଁ ହାଁ କରୁଥିଲେ। ତ ଏମିତି ବସିକି ଆମେ ବହୁତ ସାରା ଗପସପ, ମଜାମସ୍ତି ବହୁତ କିଛି କଲୁ। ତ ଏମିତି ବସିଲେ ହେବନି, ସେଠି ବହୁତ ସାରା କାମ ବାକି ପଡ଼ିଛି। ତ ଏପଟେ ବାବୁ ତ ଖୁସିରେ କହିଲେ ସେ ଏପଟ ସେପଟ ଖାଲି ହେଉଛି, ଜମା କାହାରିକୁ ମଧ୍ୟ ଛାଡ଼ୁନି। ତାପରେ ଏପଟେ ବହୁତ ସବୁ ପନିପରିବା କଟାକଟି କରିଦେଲେଣି। ତ ଚାଲ ଫଟାଫଟ ଅନ୍ୟ କ'ଣ ବାକି ଅଛି ରୋଷେଇ, ସେସବୁକୁ ସାରିଦେବା।
ଏଠି ଏବେ ଆସୁ ଆସୁ ଟିକେ କାମରେ ଲାଗି ପଡ଼ୁଛନ୍ତି, ଟିକେ ସବୁ ଧୁଆ ଧୁଇ କାମ ଚାଲିଛି। ଏଠି ଏମିତି ସବୁ କଷା କଷି ତରକାରୀ ସବୁ ଚାଲିଛି। ଆଉ ଚାଲ ଫଟାଫଟ ସବୁ କାମ ସାରିଦେବା, ଦେଖିବା ଆଗୁଆ ସବୁ କ'ଣ କ'ଣ ସବୁ ହେଉଛି।
ଏପଟେ ତରକାରୀ କଷା କଷି ସବୁ କିଛି ହେଇଗଲା। ଏବେ ସେଥିରେ କିଛି ଗରମ ପାଣି ଦେଇଦେବା ସିଝିବା ପାଇଁ। ଚାଲ ଦେଖିବା ଆଉ ଅନ୍ୟ ଆଉ ସବୁ କ'ଣ କ'ଣ କାମ ଅଛି କରିବା। ଏପଟେ ଆମର ତରକାରୀ ହେଇଗଲା, ସିଝିଗଲାଣି ପୁରା ଅଲରେଡ଼ି। ଆଉ ଏଠି ବସିଛି ଛତୁ ପାଇଁ ମସଲା କଷା ଚାଲିଛି, ଏମିତି ପ୍ରିପାରେସନ୍। ଆଉ ଚାଲ ଦେଖିବା ଆଉ ସବୁ କ'ଣ କ'ଣ ସବୁ ହେଉଛି ଆଗକୁ। ଏପଟେ ଛତୁ ବି ମଧ୍ୟ ସିଝିଗଲାଣି। ଚାଲ ଦେଖିବା ଆଉ ସବୁ କ'ଣ କ'ଣ ହେଉଛି କାମ। ତ ଫ୍ରେଣ୍ଡସ୍, ରୋଷେଇବାସ ଏବେ ସବୁ କିଛି ସରିବା ଉପରେ। ଏପଟେ ଆମର ଛତୁ ଚିଲି ହେଇଗଲା, ବାସ୍ ଚିପ୍ସଟା ବାକି ଅଛି, ଆକୁ ଟିକେ ଛଣାଛଣି କଲେ ରେଡ଼ି ହେଇଯିବ। ତ ଚାଲ, ଲେଟ୍ ହେଇଗଲାଣି, ଖାଇବାକୁ ବାଢ଼ିଦେବା।
ସୋ ଫ୍ରେଣ୍ଡସ୍, ଯେହେତୁ ବହୁତ ଲେଟ୍ ହେଇଗଲାଣି, ତ ଏପଟେ ଆମର ରୋଷେଇ ବାସ ସବୁକିଛି ସରିବା ଉପରେ। ଆଜିର ରୋଷେଇରେ ହେଇଥିଲା ମଟନ୍ ତରକାରୀ, ଚିପ୍ସ, ଛତୁ ଚିଲି, ସାଲାଡ଼, ପାମ୍ପଡ଼, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ତ ପ୍ରଥମେ ସେମାନଙ୍କୁ ଖାଇବାକୁ ଦିଆଯାଇଥିଲା। ସେମାନେ ଖାଇସାରିବା ପରେ ଏପଟେ ଆମେମାନେ ମଧ୍ୟ ଖାଇବାକୁ ବସି ପଡ଼ିଥିଲୁ। ତ ରୋଷେଇ ସବୁ କେମିତି କ'ଣ ହେଇଛି ସେସବୁ ପଚାରୁଥିଲି, ସେସବୁ ଭଲ ହେଇଛି ବୋଲି କହୁଥିଲେ। ତ ସନ୍ଧ୍ୟାରେ ଆମେ ଢେର ସାରା ଗପସପ, ମଜାମସ୍ତି ବହୁତ କିଛି କଲୁ। ତ ଆଉ ସନ୍ଧ୍ୟାରେ କିଛି ଭିଡ଼ିଓ କିଛି କରିପାରିଲିନି। ତ ଇଏ ହେଉଛି ସକାଳର ଭିଡ଼ିଓ। ତ ସକାଳରେ ଜଳଖିଆରେ ବନେଇଥିଲି ବରାକୁ ଚଣା ଆଳୁ ତରକାରୀ ସହିତ ଗରମା ଗରମ ଚକୁଳି। ତ ସେସବୁ ଆମେ ଟିକେ ସମସ୍ତେ ଟିକେ ଖାଇ ଦେଇଥିଲୁ। ଖାଇସାରିବା ପରେ ଯେହେତୁ ନନ୍ଦରାଣୀ ଯିବେ ହେରି, ତ ତାଙ୍କ ପାଇଁ ଯାହା ସବୁ ନେବେ ସେସବୁ ପ୍ୟାକିଂ ସବୁ କରାହେଇଯାଇଥିଲା। ତ ଏପଟେ ସାର୍ ନେଇ ସବୁ ଗୋଟେ ଗୋଟେ କରି ଗାଡ଼ିରେ ଟିକେ ରଖିଦେଉଛନ୍ତି। ତାପରେ ଏପଟେ ବାବୁ ଆମର ଟିକେ ଅଙ୍କଲଙ୍କ ସହିତ ଟିକେ ତାର ମଜାମସ୍ତି ଟିକେ ହେଉଛି। ତାର ପୁଣି ଆହୁରି ମନ ଭାଙ୍ଗିନି, ସେ ତା ଅଙ୍କଲକୁ ଜମା ଛାଡ଼ୁନି ମଧ୍ୟ। ତ ଏପଟେ ଆମ ନଣନ୍ଦ ରାଣୀ, ବୋଉ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ତ ଯିବା ସମୟ ଯେହେତୁ ହେଇଯାଇଥିଲା, ତ ଏପଟେ କଥାବାର୍ତ୍ତା ହଉ ହଉ କୁଆଡ଼େ ଦିନ ସରିଗଲା, କିଛି ଧରା ହିଁ ପଡ଼ିଲାନି। ତ ଏପଟେ ସାର୍, ବାବୁ, ବୋଉ ଏମାନେ ସମସ୍ତେ ଯାଉଛନ୍ତି ନଣନ୍ଦ ରାଣୀକୁ ତାଙ୍କ ଛାଡ଼ିବା ପାଇଁ। ତ ବାବୁର ଦେହଟା ଟିକେ ଆଜି ଟିକେ ଭଲ ହେଇଯାଇଥିଲା, ତ ସେ ଯାଉଛି ପୁଣି ଛାଡ଼ିବା ପାଇଁ। ତ ଆଜିର ଦିନଟି ସବୁ ଏମିତି କଟିଥିଲା। ତ ଆଶା କରୁଛି ମୋର ଏଇ ସୁନ୍ଦର ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ବି କରିବେ। ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ।